ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ହେଲା ହାପି ଲାଇଫ୍ ହେଲ୍ଥର ଏପିସୋଡ଼। ତ ଆଜିକା ହେଲ୍ଥ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ବ୍ଲଡ଼ ପ୍ରେସର ଉପରେ କିଛିଟା ଆୟୁର୍ବେଦିକ ଟିପ୍ସ ବତେଇବି। ଦେଖନ୍ତୁ, ବ୍ଲଡ଼ ପ୍ରେସର ସମସ୍ତଙ୍କୁ ଜଣା, ଏଇ ଯେଉଁ ରୋଗଟା କେମିତି ଡେଞ୍ଜରସ୍। ଯଦି ଥରେ ଆପଣମାନଙ୍କୁ ବ୍ଲଡ଼ ପ୍ରେସର ହେଲା ଆଉ ଆପଣ ମେଡ଼ିସିନ ଖାଉଛନ୍ତି, ତାହେଲେ ଜୀବନ ସାରା ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ସ୍କିପ୍ କରିପାରିବେନି, ମେଡ଼ିସିନ ବନ୍ଦ କରିପାରିବେନି। ଯଦି ଆପଣ ମେଡ଼ିସିନ କେତେବେଳେ ବନ୍ଦ କରୁଛନ୍ତି, ତାହେଲେ ତାର ଚାନ୍ସେସ୍ ବହୁତ ରହୁଛି କି କେତେବେଳେ ବି ବ୍ରେନ୍ ହାଇ ହେଇଯିବ ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ଡେଥ୍ ବି ହେଇଯାଉଛି, ପାରାଲିସିସ୍ ହେଇକି ଲୋକମାନେ ବର୍ଷ ବର୍ଷ କଷ୍ଟ ପାଉଛନ୍ତି। ତେଣୁ ୱାନ୍ସ ଆପଣ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି ମାନେ ଆଉ ଲାଇଫ୍ରେ କେବେ ବନ୍ଦ କରିବେ ନାହିଁ। ତ ତା ଅପେକ୍ଷା ସବୁଠୁ ଯଦି ମତଲବ ଦେଖନ୍ତୁ, ରୋଗ ମେଡ଼ିସିନ ଖାଇବା ଅପେକ୍ଷା ଆମେ ଯଦି ପ୍ରଥମରୁ ପ୍ରିକସନ୍ ନେବା ଆଉ ବ୍ଲଡ଼ ପ୍ରେସର ଆମକୁ ହେବ ନାହିଁ, ସେଟା ତ ବେଟର୍ ନା। ତ ମୁଁ ଆଜି ଯେଉଁଟା ବତେଇବି, କିଛି ଡାଏଟ୍ ବତେଇବି, କାହିଁକିନା ବ୍ରେନ୍ ଯେଉଁ ବ୍ଲଡ଼ ପ୍ରେସର କେମିତି ହେବ ନାହିଁ ସେଟା ଡାଏଟ୍ ବତେଇବି ଆଉ ଗୋଟେ ଏକ୍ସରସାଇଜ୍ ବତେଇବି। ଏଇ ଦୁଇଟା ଜିନିଷ ଯଦି ଆପଣ କରୁଛନ୍ତି, ସେଟା କେବେ ବି ଆପଣଙ୍କୁ ବ୍ଲଡ଼ ପ୍ରେସର ହେବ ନାହିଁ, ଏ ଗ୍ୟାରେଣ୍ଟି ମୁଁ ଦେଇପାରେ। କାହିଁକିନା ଯେଉଁ ବି ଉପାୟ ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ନେଇକି ଆସିଛି, ଏଇଟା ଆୟୁର୍ବେଦରେ ଅଛି ଆଉ ମୁଁ ଯେଉଁମାନଙ୍କୁ ବି ୟାକୁ କରିବାକୁ କହିଛି ସେମାନେ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ସେମାନଙ୍କୁ ବ୍ଲଡ଼ ପ୍ରେସର ହେଇନାହିଁ। ବ୍ଲଡ଼ ପ୍ରେସର ଆକ୍ଚୁଆଲି 40 ବର୍ଷ ପରେ ଆଗରୁ ହେଉଥିଲା, କିନ୍ତୁ ଆଜିକାଲି 30 ବର୍ଷରୁ ବି ବ୍ଲଡ଼ ପ୍ରେସର ହେଉଛି। ପୃଥିବୀର 30% ଲୋକ ଏଇ ରୋଗରେ ପୀଡ଼ିତ ଆଉ ପ୍ରତିବର୍ଷ 10 ମିଲିୟନ ଲୋକ ଏଥିରେ ମୃତ୍ୟୁବରଣ କରନ୍ତି। ବହୁତ ଲୋକ ପାରାଲିସିସ୍ ବି ହେଇଯାଆନ୍ତି। ତ ତେଣୁ ସମସ୍ତେ ଜାଣିଛନ୍ତି, ଉଣା ଅଧିକେ ବ୍ଲଡ଼ ପ୍ରେସର ବିଷୟରେ ସମସ୍ତେ ଜାଣିଛନ୍ତି। ମୋତେ କହିବା ବି ଅଧିକା କହିକି ଖାଲି ଭିଡ଼ିଓ ଲମ୍ବା ହେବା କଥା, ଆଉ କିଛି ଅଧିକା ନାହିଁ। ତ କ'ଣ ସେଇ ଡାଏଟ୍? ଦେଖନ୍ତୁ, ଆଜିକାଲି ଆମେ ମେଣ୍ଟାଲ ମତଲବ ମେଣ୍ଟାଲ ୱାର୍କ ବେଶୀ କରୁଛୁ, ଫିଜିକାଲ ୱାର୍କ କମ୍ କରୁଛୁ। ଆଉ ଏଇ ଯେଉଁ ବ୍ଲଡ଼ ପ୍ରେସରଟା ଆପଣମାନେ ଜାଣିଛନ୍ତି କି ବ୍ଲଡ଼ ପ୍ରେସର ଯେଉଁ ରୋଗଟା ସେଟା ବ୍ରେନ୍ର ରୋଗ। ବ୍ରେନ୍ ଯେତେବେଳେ ୱିକ୍ ହେଇଯାଏ, ବ୍ରେନ୍ ଉପରେ ଯେତେବେଳେ ବହୁତ ପ୍ରେସର ପଡ଼େ, ସେତେବେଳେ ହେଉଛି ଦୁଇଟା ରୋଗ ବ୍ରେନ୍ର। ଗୋଟେ ହେଲା ବ୍ଲଡ଼ ପ୍ରେସର ଆଉ ଗୋଟେ ହେଲା ପାଗଳାମି। ଯେଉଁ ଲୋକ ପାଗଳା ହେଇଯାଆନ୍ତି ନା, ସେଟା ବି ବ୍ରେନ୍ର ରୋଗ। ତ ଏଇ ଯେଉଁ ରୋଗ ବ୍ଲଡ଼ ପ୍ରେସର ଆଉ ପାଗଳାମି, ଇଏ ହେଲା ବ୍ରେନ୍ର ରୋଗ। ବ୍ରେନ୍ର ରୋଗ କାହିଁକି ହୁଏ? ବ୍ରେନ୍କୁ ଯେତେବେଳେ ତାର ନ୍ୟୁଟ୍ରିସନ୍ ମିଳେ ନାହିଁ, ବ୍ରେନ୍ ଉପରେ ବହୁତ ପ୍ରେସର ପଡ଼େ, ବହୁତ ଚିନ୍ତା କରେ, ତ ସେତେବେଳେ ବ୍ରେନ୍ର ୱିକ୍ ହେଇକି ବ୍ରେନ୍ ତାର ଯେତିକି ମାନେ କାପାସିଟି ସେତିକି କାପାସିଟି ରହିପାରେନି, ସେ ଆସ୍ତେ ଆସ୍ତେ ୱିକ୍ ହେଇଯାଏ ଆଉ ସେଇଥିରୁ ହିଁ ବ୍ଲଡ଼ ପ୍ରେସର ହୁଏ। ଆଉ ବ୍ଲଡ଼ ପ୍ରେସର ତ ଆମେ ତ ନିଜ ଲାଇଫ୍ରେ ଯେଉଁ ଆଜିକାଲି ଯେଉଁ ଆମକୁ ପ୍ରେସର ରହୁଛି, କାହିଁକିନା ଆଜିକାଲି ଆମ ଲାଇଫଷ୍ଟାଇଲ୍ ସେଇଭଳିଆ ହେଇଗଲାଣି, ଯୁଗ ସେଇଭଳିଆ ହେଇଗଲାଣି, ଆମେ ତାକୁ ଚେଞ୍ଜ କରିପାରିବାନି, ଆମେ ସେଗୁଡ଼ାକ ଚେଞ୍ଜ କରିପାରିବାନି। ଆମକୁ ଚିନ୍ତା କରିବାକୁ ପଡ଼ିବ, ସେମିତି କମ୍ପ୍ୟୁଟରରେ ଦିନ ରାତି କାମ କରିବାକୁ ପଡ଼ିବ, ଆଗକୁ ଯିବା ପାଇଁ, ପଇସା ରୋଜଗାର କରିବା ପାଇଁ ନିଶ୍ଚିତ ଭାବରେ ଆମକୁ କରିବାକୁ ପଡ଼ିବ କି ନାହିଁ? ପଡ଼ିବ। ତେଣୁ ସେଗୁଡ଼ା ତ ଆମେ ଷ୍ଟପ୍ କରିପାରିବାନି ନା, ବନ୍ଦ କରିପାରିବାନି। ତ କ'ଣ କରିବା ତାହେଲେ? ତାର ଅଲ୍ଟରନେଟିଭ୍ ହେଲା କି ବ୍ରେନ୍କୁ ଆମେ ଷ୍ଟ୍ରଙ୍ଗ କରିବା। ଯଦି ଆମେ ବ୍ରେନ୍କୁ ଷ୍ଟ୍ରଙ୍ଗ କରୁଛେ, ପାୱାରଫୁଲ୍ କରୁଛେ, ତାହେଲେ ଆମ ବ୍ରେନ୍ ସେତିକି ଶକ୍ତିଶାଳୀ ହେଇଯିବ, ଯାହାଫଳରେ ଆମର ଆଉ ରୋଗ ହେବାର, ଯେଉଁ ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ବହୁତ କମିଯିବ। ତ କ'ଣ ସେଇ ଡାଏଟ୍ଟା ହେଲା କି? ବହୁତ ଉପଯୋଗୀ ଭିଡ଼ିଓ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଇ ଅନୁସାରେ ଏଇ ଯେଉଁ ଡାଏଟ୍ ଆଉ ଏକ୍ସରସାଇଜ୍ କରନ୍ତୁ, କାହିଁକିନା precaution is better than cure। ହେଲା କି? ପ୍ରିକସନ୍ ନେବା ସବୁଠୁ ଭଲ, କାହିଁକିନା ଆଜିକାଲି ରୋଗର ଯେଉଁ ଭଳିଆ ପ୍ରାଦୁର୍ଭାବ ବଢ଼ୁଛି, ସେଥିରେ ଆପଣମାନେ ଜାଣିଛନ୍ତି ରୋଗରେ କେତେ ପଇସା ଲୋକଙ୍କର ଖର୍ଚ୍ଚ ହେଉଛି। ତ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସୋ that video upload ହେବା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। କିଛି ବି ବୁଝି ନ ପାରିଲେ ମୋତେ କମେଣ୍ଟ କରିକି ଆପଣ ପଚାରିପାରିବେ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ହେଲା, ତ ପ୍ରଥମେ ହେଲା କି ଡାଏଟ୍ କହିବି। ଡାଏଟ୍ରେ ଜାଣିଛନ୍ତି ଆପଣ ସବୁଦିନ ଗୋଟେ ଆପଲ୍ ଖାଇବେ, କେବେ ବି ଆପଣଙ୍କୁ ବ୍ଲଡ଼ ପ୍ରେସର ହେବ ନାହିଁ। ଆଉ ଯଦି ବ୍ଲଡ଼ ପ୍ରେସର ହେଇଛି ଆପଣ ବି ସେଟା ବି ବହୁତ ଭଲ, କାହିଁକିନା ଆପଲ୍ରେ ରହିଛି ଫସ୍ଫରସ୍। ଆପଲ୍ ସାଙ୍ଗରେ ଆପଣ ତା ସାଙ୍ଗରେ ଯଦି ଆପଲ୍ ତ ଡେଲି ଗୋଟେ ଖାଇବେ, ଯଦି ଆପଣ ଆପଲ୍ ଖାଇପାରୁନାହାନ୍ତି ତାହେଲେ ଆଉ ଟିକେ କମ୍ ଦାମରେ ବି ପିଜୁଳି ଖାଇପାରିବେ, ପିଜୁଳି ବି ବହୁତ ଭଲ, କଦଳୀ ଏସବୁ ଆପଣ ଖାଇପାରିବେ। କିନ୍ତୁ ଯେଉଁଟା ହେଲା ସବୁଠୁ ବେଷ୍ଟ ବ୍ରେନ୍ ପାଇଁ ସେଟା ହେଲା ୱାଲନଟ୍ କି ଅଖରୋଟ। ଆପଣ ଦେଖିଥିବେ ୱାଲନଟ୍ କି ଅଖରୋଟ, ସେ ତାର ସେପ୍ ଏକ୍ଜାକ୍ଟ ବ୍ରେନ୍। ତାର ଅର୍ଥ ହେଲା ପ୍ରକୃତି ଆମକୁ କହୁଛି, ନେଚର୍ ଆମକୁ କହୁଛି ଯେ ବ୍ରେନ୍କୁ ଶକ୍ତିଶାଳୀ କରିବା ପାଇଁ, ପାୱାରଫୁଲ୍ କରିବା ପାଇଁ ଆପଣ ୱାଲନଟ୍ ଖାଇବା ଉଚିତ, ମାନେ ମଣିଷ ୱାଲନଟ୍ ଖାଇବା ଉଚିତ। ତ ୱାଲନଟ୍ ଖାଇବେ, ୱାଲନଟ୍ର ଟେଷ୍ଟ ବିଲକୁଲ ବି ଭଲ ନୁହଁ, ଫସ୍କିଆ ଫସ୍କିଆ। ତ ତା ସାଙ୍ଗରେ ଆପଣ ମିଶେଇକି ଖାଇବେ କିସମିସ୍। ହେଲା, ବଡ଼ କିସମିସ୍ ଗୋଟେ ମିଳେ ମୁନାକା, ତାକୁ ଯଦି ଖାଉଛନ୍ତି ଭଲ କଥା, ନହେଲେ ଆମର ଯେଉଁ ନର୍ମାଲ୍ କିସମିସ୍ ମିଳେ ତାକୁ ବି ଆପଣ ଖାଇପାରିବେ। ହେଲା, ତ ତାହେଲେ ସେଇଟା କ'ଣ ସେଇ ଡାଏଟ୍ଟା? ଆପଣ ଦେଖନ୍ତୁ, ଆମେ ଚିପ୍ସ ଖାଉଛୁ, କେତେ କ'ଣ ନାକୋସ୍ ଖାଉଛୁ, ବହୁତ କିଛି ଖାଉଛୁ ନା। ତ ସେସବୁ ଜିନିଷ ନ ଖାଇକି ଯେଉଁ ଜଙ୍କ ଫୁଡ଼୍ ସବୁ ଖାଉଛୁ, ପିଜା ଖାଉଛୁ, ବର୍ଗର ଖାଉଛୁ, ତ ଏଇ ଯେଉଁ ଖାଉଛୁ ତାକୁ ସବୁ ନ ଖାଇକି ଆମେ ଯଦି ଏଇଗୁଡ଼ାକ ଖାଇବା, ବ୍ରେନ୍ର ମାନେ ପାୱାର ମିଳିବ, ପ୍ଲସ୍ ବ୍ଲଡ଼ ପ୍ରେସର ହେବ ନାହିଁ। ତାହେଲେ କ'ଣ ସେଇଟା? ସେଇଟା ହେଲା ୱାଲନଟ୍ 4ଟା କି 5ଟା ଖାଇବେ ସବୁଦିନେ, ତା ସାଙ୍ଗରେ କିସମିସ୍ 10ଟା 12ଟା, ଆଉ ଆଲମଣ୍ଡ 6-7ଟା ହେଲା। ଏଇଟା ସବୁଦିନେ ସନ୍ଧ୍ୟାବେଳେ ଗୋଟେ ଆପଣ ରଖିଦେଇଥିବେ, ସ୍ନାକ୍ସ ଭଳିଆ ଆପଣ ଖାଇବେ। ଆପଣମାନେ ଯଦି ବହୁତ ମେଣ୍ଟାଲ ୱାର୍କ କରୁଛନ୍ତି, ମାନେ ରିସର୍ଚ୍ଚ କରୁଛନ୍ତି କି କମ୍ପ୍ୟୁଟରରେ ଦିନ ରାତି କାମ କରୁଛନ୍ତି କି ସେଇଭଳିଆ କାମରେ ଆପଣ ରହିଛନ୍ତି, ତାକୁ ଖାଇବେ। ଯଦି ବି ନାହିଁ, ଯଦି ଆପଣଙ୍କର 40+ ହେଇଗଲାଣି ଏଜ୍, ଆପଣ ଆକୁ ଖାଆନ୍ତୁ। ମୁଁ ତ କହିବି 30 ପରେ ବି ଆକୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ହେଲା। ତ ମନେ ରହିଲା ୱାଲନଟ୍, ଆଲମଣ୍ଡ ଆଉ କିସମିସ୍, ଏଟା ଖାଇବେ ସବୁଦିନ। ଇଏ ଗଲା। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆପଣ ଲେଖି ନିଅନ୍ତୁ, ସେଟାକୁ ଖାଇବେ। ଆପଣ କହିବେ କି ଏଗୁଡ଼ା ବହୁତ କଷ୍ଟଲି, ସମସ୍ତେ ତ ଖାଇପାରିବେନି। ଠିକ୍ ଅଛି, ଏବେ ଯେଉଁଟା କହୁଛି ଏଟା ସମସ୍ତେ ଖାଇପାରିବେ। ସେଟା ହେଲା ଚିନାବାଦାମ। ଚିନାବାଦାମ ସମସ୍ତେ ତ ଖାଇପାରିବେ ନା। ଚିନାବାଦାମ ସେମିତି କିଛି ତ ବହୁତ କଷ୍ଟଲି ନୁହଁ, ତ ଚିନାବାଦାମ ସମସ୍ତେ ଖାଇପାରିବେ। ତ ଆପଣ କ'ଣ କରିବେ, ଗୋଟେ କାଚ ବାଟିରେ, ମନେ ରଖିବେ କାଚ ବାଟି, ଅନ୍ୟ କୌଣସି ମେଟାଲ ବାଟି ନୁହଁ, ମାନେ ନା ତମ୍ବା ନା ପିତ୍ତଳ ନା ସିଲଭର ନା ଷ୍ଟିଲ୍ ନା ରୂପା କି ନା ସୁନା ବି, କାଚ ବାଟିରେ ଆପଣ ରାତିରେ 6ଟା ଚିନାବାଦାମ କଞ୍ଚା ପାଣିରେ ପକାଇବେ, ଗୋଟେ ଖଜୁର କୋଳି ପାଣିରେ ପକାଇବେ, ଆଉ 2ଟା ଗୁଜୁରାତି, ମନେ ରହିଲା, 2ଟା ଗୁଜୁରାତି ପାଣିରେ ପକାଇବେ। ଇଏ ରାତି ସାରା ପାଣିରେ ବତୁରିକି ରହିଲା। ସକାଳେ କ'ଣ କରିବେ, ତାକୁ ଟିକେ ଗ୍ରାଇଣ୍ଡ କରିଦେବେ, ବାଟିଦେବେ। ଏତିକି ଖଜୁରରୁ ମଞ୍ଜି କାଢ଼ିଦେବେ, ବାଦାମରୁ ନାଲି ଚୋପା କାଢ଼ିଦେବେ, କାଢ଼ିକି ତାକୁ ବାଟିଦେବେ, ହେଲା। ବାଟିକି ସେଇ ଯେଉଁ ବଟାଟାକୁ ଆପଣ କ୍ଷୀରରେ ମିଶାଇକି କ୍ଷୀରକୁ 5 ମିନିଟ୍ ଫୁଟେଇବେ, ସେଇଥିରେ ଟିକେ ମିଶ୍ରି ପକାଇଦେବେ, ହେଲା। ଏଇ 5 ମିନିଟ୍ ଫୁଟିକି ଥଣ୍ଡା ହେଲା ପରେ ସେ କ୍ଷୀରକୁ ପିଇବେ। କେତେବେଳେ ପିଇବେ? ଯେଉଁ ସକାଳେ ବ୍ରେକଫାଷ୍ଟ ଖାଇଦେଲେ, ମଝିରେ 15 ମିନିଟ୍ 20 ମିନିଟ୍ ଗ୍ୟାପ୍ ଦେବେ, ତାପରେ ଏଟା ପିଇଦେବେ। ଆ ସାଙ୍ଗରେ କିଛି ଆଉ ଅନ୍ୟ ଜିନିଷ ଖାଇବେ ନାହିଁ। ଏଇ ଜିନିଷଟା ଯଦି ଆପଣ ସକାଳେ ଖାଉଛନ୍ତି, ଆପଣଙ୍କ ବ୍ରେନ୍କୁ ତ ଶକ୍ତି ମିଳିବ, ବୁଝିପାରିଲେ ନା? ବ୍ରେନ୍କୁ ବି ଶକ୍ତି ମିଳିବ, ପୁରା ବଡ଼ିକୁ ବି ଏନର୍ଜି ମିଳିବ, ବହୁତ ବଢ଼ିଆ। ତ ଏଟାକୁ ତ ସମସ୍ତେ ଖାଇପାରିବେ ନା, ତ ଏଟାକୁ ଆଟଲିଷ୍ଟ ଖାଆନ୍ତୁ ସବୁଦିନେ। ଆଉ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ ସେମାନେ ବି ଖାଆନ୍ତୁ, କେବେ ବି ହେବନି। ଏବେ କହିବା ଯେଉଁ ବ୍ରିଦିଂ ଏକ୍ସରସାଇଜଟା, ଯେଉଁ ଏକ୍ସରସାଇଜ କରିବାକୁ, ଏକ୍ସରସାଇଜ ମାନେ ବ୍ରିଦିଂ ଏକ୍ସରସାଇଜ କରିବାକୁ ପଡ଼ିବ, କାହିଁକିନା ବ୍ରେନ୍ରେ ଆମେ ବହୁତ ପ୍ରେସର ଦେଉଛେ ନା, ବ୍ରେନ୍ ଉପରେ ବହୁତ ଚିନ୍ତା କରୁଛେ, ବହୁତ ବ୍ରେନ୍ ୱାର୍କ କରୁଛେ, ମେଣ୍ଟାଲ ୱାର୍କ କରୁଛେ, ତ ବ୍ରେନ୍ ବହୁତ ୱିକ୍ ହେଇଯାଉଛି। ତ ବ୍ରେନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ବ୍ରିଦିଂ ଏକ୍ସରସାଇଜ କରିବା, ବ୍ରେନ୍ର ଚିନ୍ତାଟାକୁ ଆମେ କମେଇବା। ଯେଉଁ ବ୍ଲଡ଼ ପ୍ରେସର ଆଉ ଗୋଟେ ରୋଗର ମାନେ ଆଉ ଗୋଟେ ନାଁ କ'ଣ? ବ୍ଲଡ଼ ପ୍ରେସର ରୋଗର ଅନ୍ୟ ନାଁ ହେଲା ହାଇପର ଟେନସନ୍, ତାମାନେ ଅଧିକା ଟେନସନ୍। ତ ତାକୁ କେମିତି କମେଇବା? ତାକୁ କମେଇବା ପାଇଁ ଆପଣଙ୍କୁ ବ୍ରିଦିଂ ଏକ୍ସରସାଇଜ କରିବାକୁ ପଡ଼ିବ। ଫିଜିକାଲ ଏକ୍ସରସାଇଜ ତ ଆପଣ କରିବେ, ଡେଲି ମର୍ଣ୍ଣିଂ ୱାକ୍ କରିବେ, ଯେକୌଣସି ଅଧଘଣ୍ଟେ ଫିଜିକାଲ ଯେଉଁ କରିବେ, ସୋ that ବଡ଼ିକୁ ବେଶୀ ମାନେ ଅକ୍ସିଜେନ୍ ଯିବ, ସେଟା ଆପଣ କରିବେ। କିନ୍ତୁ ବ୍ରିଦିଂ ଏକ୍ସରସାଇଜ ଯଦି ଆପଣ କରୁଛନ୍ତି, ସେଟା ସ୍ପେଶାଲି ବ୍ରେନ୍ ପାଇଁ। ସେଟାକୁ ଆପଣ କରିବେ ରାତିରେ ଶୋଇବା ପୂର୍ବରୁ ଆଉ ସକାଳେ ଉଠିଲା ପରେ। କାହିଁକିନା ଶୋଇବା ପୂର୍ବରୁ ଆପଣ ଯେତେ ଚିନ୍ତା ଥିବ ବ୍ରେନ୍ ହାଲକା କରିକି ଶୋଇବେ, ତାହେଲେ ବ୍ରେନ୍ ରାତି ସାରା ପୁରା ନିଦରେ ପୁରା ପିସଫୁଲି ଶୋଇ ରହିବ। ତ କ'ଣ ସେଇ ବ୍ରିଦିଂ ଏକ୍ସରସାଇଜ? ଆପଣ ବସିବେ ବିଛଣାରେ, ଶୋଇବା ପୂର୍ବରୁ ବିଛଣାରେ ବସିକି ପୁରା ଷ୍ଟ୍ରେଟ୍ ବସିବେ। ଆପଣଙ୍କ ଯେଉଁ ବ୍ୟାକବୋନ୍ଟା ପୁରା ଏମିତି ଷ୍ଟ୍ରେଟ୍ ରହିବ, ହେଲା କି? ବ୍ୟାକବୋନ୍ଟା ପୁରା ଷ୍ଟ୍ରେଟ୍ ରହିଲା, ବ୍ୟାକବୋନ୍ ଏମିତି ଷ୍ଟ୍ରେଟ୍ ହେଲା, ବ୍ୟାକବୋନ୍ଟା ଷ୍ଟ୍ରେଟ୍ ରହିଲା। ଷ୍ଟ୍ରେଟ୍ ଯେଉଁ ରହିବ, ଆପଣ ବସିବେ, ଆଖି ବନ୍ଦ କରିବେ, ଆଖି ଯେଉଁ କନସେନ୍ଟ୍ରେସନ୍ ନାକ ଏଇ ପଏଣ୍ଟକୁ ରଖିବେ, ପଏଣ୍ଟକୁ ରଖିକି ଆପଣ ଡିପ୍ ବ୍ରିଦିଂ କରିବେ। ବସିଲା, ଆଖି ବନ୍ଦ କରି ବସିଲା ମାନେ ବହୁତ ପ୍ରକାର ଚିନ୍ତା ଆସିବ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଦେଖନ୍ତୁ, ଆପଣ ନୋଇଙ୍ଗଲି ଚେଷ୍ଟା କରିବେ, କିଛି ଚିନ୍ତା କରିବେନି ଆପଣ। ସେଥିପାଇଁ କ'ଣ କରିବେ, ଯେଉଁ ବ୍ରିଦିଂ କରୁଛନ୍ତି, ଯେଉଁ ନିଶ୍ୱାସ ଭିତରକୁ ନେଉଛନ୍ତି, ତାହାରି ଉପରେ କନସେନ୍ଟ୍ରେସନ୍ ରଖିବେ, ପୁରା କନସେନ୍ଟ୍ରେଟ୍ ତାହାରି ଉପରେ କରିବେ। କେମିତି ନିଶ୍ୱାସ ଭିତରକୁ ଯାଉଛି, ପବନଟା ଭିତରକୁ ଯାଉଛି, ପୁଣି କେମିତି ନିଶ୍ୱାସ ବାହାରକୁ ଆସୁଛି। ଆଉ ଡିପ୍ ବ୍ରିଦିଂ କରିବେ, ଯେମିତି ପେଟ ପର୍ଯ୍ୟନ୍ତ ପୁରା ନିଶ୍ୱାସ ଯିବ ପୁରା, ହେଲା। ଆଉ ତାହାରି ଉପରେ କନସେନ୍ଟ୍ରେସନ୍ ଯଦି ଆପଣ ରଖୁଛନ୍ତି, ଯେଉଁ ପୁରା କନସେନ୍ଟ୍ରେଟ୍ କରିକି ଆପଣ ଦେଖିବେ, 5 ମିନିଟ୍ କ'ଣ 10 ମିନିଟ୍ ହେଇଯିବ, ଆପଣଙ୍କୁ ବି ଜଣାପଡ଼ିବନି। ଏତେ ଏମ୍ୟୁଜିଂ ଏ ବ୍ରିଦିଂ ଏକ୍ସରସାଇଜ୍। କାହିଁକିନା ଏକ ତ ଆପଣ ପୁରା ନିଶ୍ୱାସ ଦେଖୁଛନ୍ତି କି ଫିଲ୍ କରୁଛନ୍ତି କି କେମିତି ମାନେ ହାୱାଟା ଭିତରକୁ ଯାଉଛି, କେମିତି ବାହାରୁଛି, ଆଉ ଅନ୍ୟ କିଛି ଚିନ୍ତା କରିବେନି। ଆଉ ଆପଣଙ୍କୁ ବ୍ରେନ୍କୁ କେତେ ପିସ୍ ଲାଗିବ, ଆପଣ ଶାନ୍ତି ଲାଗିବ, ଆପଣ ବୁଝିପାରିବେ। ତାପରେ ତ ଆପଣ ନିଜେ କହିବେ କି ମୁଁ 5 ମିନିଟ୍ ନୁହଁ, 10 ମିନିଟ୍ କରିବି। ଯେତେ ସମୟ କରିପାରିବେ ଆପଣଙ୍କର ମିନିମମ୍ 5 ମିନିଟ୍ ଆପଣଙ୍କୁ କରିବାକୁ ହେବ, ହେଲା। ତ ଏଇ ଏକ୍ସରସାଇଜ୍ ଆପଣ ସକାଳେ ଉଠିକି ବି କରିବେ, ଉଠିଲା ପରେ ସାଙ୍ଗେ ସାଙ୍ଗେ କରିବେ, ତାହେଲେ ପୁରା ଦିନ ଆପଣଙ୍କ ବ୍ରେନ୍କୁ ଏନର୍ଜି ମିଳିଲା, ହେଲା। ଦିନ ସାରା ଯଦି ଆପଣ ଫ୍ରି ଅଛନ୍ତି, ଯେତେବେଳେ ବି ଚାହିଁବେ ଆପଣ 5 ମିନିଟ୍ ବସିକି କରିପାରିବେ ବ୍ରିଦିଂ ଏକ୍ସରସାଇଜ୍। ଯେତେ ଅଧିକା ଅକ୍ସିଜେନ୍ ବଡ଼ିକି ଯିବ, ଯେତେ ବ୍ରେନ୍ ଫ୍ରି ରହିବ, ବିନା ଚିନ୍ତାରେ ରହିବ, ସେତେ ଅଧିକା ଭଲ, ହେଲା। ତ ଏଇଟା ଆପଣ କରିବେ। ତା ସାଙ୍ଗରେ ଆଉ ଗୋଟେ କଥା ଆପଣଙ୍କୁ ମାନିବାକୁ ପଡ଼ିବ, ଯଦି ଚା କଫି, ଆପଣଙ୍କୁ ଅଲରେଡ଼ି ବ୍ଲଡ଼ ପ୍ରେସର୍ ହେଇସାରିଛି, ଚା କଫି କମ୍ କରିବେ। ଯେଉଁ ମଦ ଯଦି ପିଉଥିବେ, ମଦ୍ୟପାନ କରୁଥିବେ, ତାକୁ ବି କମ୍ କରିଦେବେ। ଆଉ ଯଦି ସ୍ମୋକିଂ କରୁଥିବେ, ସିଗାରେଟ୍ ପିଉଥିବେ, ତାକୁ ବିଲକୁଲ ଚେଷ୍ଟା କରିବେ ହେଉଛି ଛାଡ଼ିଦେବା ପାଇଁ, ହେଲା। କେବେ ଗୋଟେ ଏପିସୋଡ଼ରେ ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସିଗାରେଟ୍ର କେତେ ମାତ୍ରାରେ ଭୟଙ୍କର ସିଗାରେଟ୍, ହେଲା। ତ ସେଟା ବି କରିବି। ସିଗାରେଟ୍ ବିଲକୁଲ ବି ଛାଡ଼ିଦେବେ। ଆଉ ଆପଣ ଯାହା ଖାଇବା କଥା ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏକ୍ସରସାଇଜ୍ କରନ୍ତୁ, ସକାଳେ ମର୍ଣ୍ଣିଂ ୱାକ୍ ଯଦି କରୁଛନ୍ତି, ସେଇଟା ସବୁ that is the best one. ତ ଏଇସବୁ କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଏଇ ଯେଉଁ ଡାଏଟ୍ ନେବେ ଆଉ ଏକ୍ସରସାଇଜ୍ କରିବେ। Stay happy, stay healthy. ଜୟ ଜଗନ୍ନାଥ, ଜୟ ରାଧାମୋହନ।